ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ। କନିଷ୍ଠ ଶିକ୍ଷକ ନିଯୁକ୍ତି ଆମ ଦାବି। ଓ ଜେତା ଜିନ୍ଦାବାଦ। ଓଡିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଜିନ୍ଦାବାଦ।
ମନ୍ତ୍ରୀ ତ ଶୁଣିଲେନି ଶୁଣିଲେନି, ସେଟା ଅଲଗା କଥା, କିନ୍ତୁ ମନ୍ତ୍ରୀଙ୍କର ଯେଉଁ ଅଗଣତାନ୍ତ୍ରିକ ମନ୍ତବ୍ୟ, ଯେଉଁଟାକି ଜଣେ ମନ୍ତ୍ରୀଙ୍କ ମୁହଁରୁ ଶୋଭା ପାଇବା କେବେ ବି ସେ ଠିକ୍ ନଥିଲା ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ। ସେ ଯେଉଁ ଉତ୍ତର ଦେଲେ କି ତୁମେମାନେ ଚାଷ କର କି ତୁମେମାନେ ପ୍ରାଇଭେଟ୍ ସ୍କୁଲରେ ରୁହ, ଏସବୁ ଯେଉଁ ଜିନିଷ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ବିଧିବଦ୍ଧ ବ୍ୟବସ୍ଥା କରିଛି ଟ୍ରେନିଂ ପାଇଁ, ସେଠି କ'ଣ ପାଇଁ ପ୍ରଶିକ୍ଷଣ ଦେଉଛି? ଗୋଟେ କଥା, ସବୁ ଜିନିଷର ଗୋଟେ ପ୍ରୟୋଜନୀୟତା ଥାଏ। ଗୋଟେ ଗଭର୍ଣ୍ଣମେଣ୍ଟ ସ୍ତରରେ, ସରକାରୀ ସ୍ତରରେ ଯାହା ବି ହୁଏ, ତାର ଗୋଟେ ପ୍ରୋଜେକ୍ସନ୍ ହେଇକି ହେଇଥାଏ। ୟାର ଭବିଷ୍ୟତ ଏତିକି ଥାଏ, ଏତିକି ଭବିଷ୍ୟତରେ ତାର ଆବଶ୍ୟକତା ଏତିକି ଥାଏ, ତାର ପ୍ରୟୋଜନୀୟତା ଏତିକି, ଆପ୍ଲିକେବିଲିଟି ଏତିକି ଥାଏ, ତ ସେଥିଲାଗି ସେ କୋର୍ସ ଗୁଡ଼ାକ କରାଯାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏମିତି ବିଧିବଦ୍ଧ ବ୍ୟବସ୍ଥାରେ ନ କରିକି ଗୋଟେ ଟ୍ରେନିଂ କରିକି ପିଲା ଗଣ୍ଡା ଗଣ୍ଡା ବାହାର କରିକି ସେ କହିଲେ ଆମେ ନିୟମ କରିଦେଇଛୁ, ପ୍ରାଇଭେଟ୍ ସ୍କୁଲରେ ରହିପାରିବେ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି। କିନ୍ତୁ ସେଟା ସେ ଜାଣିବା କଥା କି NIOS ଜରିଆରେ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ଆଗରୁ ଥିଲେ, ସେମାନଙ୍କୁ NIOS ଜରିଆରେ ଅଲରେଡ଼ି ଟ୍ରେଣ୍ଡ କରିଦିଆଯାଇଛି ଏବଂ ଯଦି ରହିବେ, ତାଙ୍କର କିଛି ଦରମା ବିଧିବଦ୍ଧ ବ୍ୟବସ୍ଥା ନଥାଏ, ତାଙ୍କର କିଛି ପେନ୍ସନ୍ ପରେ କ'ଣ, ତାଙ୍କ ଲାଇଫ୍ କ'ଣ, ସେମାନଙ୍କର ପ୍ରମୋସନ୍ କ'ଣ, ସେମିତି କିଛି ବିଧିବଦ୍ଧ ବ୍ୟବସ୍ଥା ନାହିଁ। ସରକାର ତାକୁ ବି ମଧ୍ୟ ନିୟନ୍ତ୍ରଣ କରୁନାହାନ୍ତି। ସର୍ତ୍ତ ନିୟମ ମାନ କିଛି ନାହିଁ, ମନ ଇଚ୍ଛା ଚାଲୁଛି ନା ସେଇଠି ଯାଇ କାମ କର। କିନ୍ତୁ ସବୁବେଳେ ପିଲା ଯେତେବେଳେ କହିଲେ ଏତେ ଅବ୍ୟବସ୍ଥା, କହିଲେ ନା ଯାଇକି ଚାଷ କର। ତ ଏଇଟା ଗୋଟେ ହାସ୍ୟାସ୍ପଦ କଥା ଏବଂ ପିଲା ମଧ୍ୟ ତାପରେ ବହୁତ ଯେଉଁ ଅଶାନ୍ତି ଅଛି ସେମାନଙ୍କ ଭିତରେ କ୍ଷୋଭ ସୃଷ୍ଟି କଲା, କ୍ଷୋଭ ସୃଷ୍ଟି କରିକି ଏତିକି ହେଲା। କଥା ଉଠୁଛି, ଆପଣମାନେ ଦେଖୁଥିବେ ଶିକ୍ଷା ବ୍ୟବସ୍ଥା କେଉଁ ଅବସ୍ଥାରେ ପହଞ୍ଚିଲାଣି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ଆପଣ ଯଦି ଗୋଟେ ଗାର୍ଡ଼ିଆନକୁ ଯାଇକି ବୁଝେଇବେ କି ଆପଣ ଏତିକି ଟଙ୍କାରେ ରାସନ ପାଉଛନ୍ତି, ସରକାରଙ୍କ ଠାରୁ ମାଗଣାରେ ପାଉଛନ୍ତି, ଆପଣ କାହିଁକି ଆପଣଙ୍କ ପିଲାକୁ ଛାଡ଼ୁନାହାନ୍ତି? ନା ରେ ବାପା, ମୋ ପିଲାକୁ ଜଗିବାକୁ ସେଠି ନାହାନ୍ତି, ମୋ ପିଲା ଗୋଡ଼ରେ ଇଟା ପଡ଼ିଯାଇପାରେ, ଭଙ୍ଗା ଘର, ମୋ ପିଲାକୁ ସେଠି ସାପ କାମୁଡ଼ି ଦେଲେ ଜଗିବାକୁ ଲୋକ ନାହାନ୍ତି, କଙ୍କଡ଼ା ବିଛାଟେ କାମୁଡ଼ି ଦେଲେ ସେଠି ମେଡ଼ିକାଲ ନେବାକୁ ବି ଷ୍ଟାଫ୍ ନାହାନ୍ତି। ଏମିତି ସିଚୁଏସନ୍ ଆସିଛି। ସେଇ ବେଳରେ ଆପଣ ଦେଖୁଥିବେ ସରକାରୀ ସ୍ତରରେ, ଆପଣ ଏବେ ଯେଉଁ ରିସେଣ୍ଟ କେସ୍ ଯାଇଛି ସନସାଇନ୍, ଆପଣ ଦେଖୁଥିବେ ସେଠି କେତେ କେତେ ବଡ଼ ବଡ଼ ଫଳକ ଲଗାହେଇଛି, ଏତିକି ଟଙ୍କା ଲେଖା ସାଙ୍କସନ୍ କରାହେଇଛି ରାସ୍ତା ପାଇଁ, ଡିଜାଇନ୍ ପାଇଁ, କେତେ କେତେ ଟଙ୍କା ସାଙ୍କସନ୍ କରାହେଇଛି ସନସାଇନ୍ ସ୍କୁଲ। ଆମର କ'ଣ ଗଭର୍ଣ୍ଣମେଣ୍ଟ ସ୍କୁଲ ସେ ଏରିଆରେ ନାହିଁ? ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫ୍ୟାନ୍ ନଥିବା ସ୍କୁଲ ସେଠି ନାହିଁ, ବାଉଣ୍ଡ୍ରି ନଥିବା ସ୍କୁଲ ସେଠି ନାହିଁ, ଖେଳ ପଡ଼ିଆ ନଥିବା ସ୍କୁଲ ନାହିଁ। ସରକାରଙ୍କର ଯେଉଁ ପ୍ରଚ୍ଛଦ ପଟରେ ପ୍ରାଇଭେଟାଇଜେସନ୍, ଘରୋଇକରଣକୁ ଯେଉଁ ପ୍ରୋତ୍ସାହନ, ତା ପଛରେ ଏକ ଦୃଢ଼ ଉଦ୍ଦେଶ୍ୟ ରହିଛି। ଦୃଢ଼ ଉଦ୍ଦେଶ୍ୟ ହେଲା ସେମାନଙ୍କର ସର୍ତ୍ତ ନିୟମ ଯଦି ନଥିବ, ତା ପଛରୁ କିଛି ବି ଆମେ ଆଦାୟ କରିବା ଏବଂ ତାକୁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚେଷ୍ଟା କରିବା। ଏହା ହିଁ ହେଉଛି ସରକାରଙ୍କର ପ୍ରଚ୍ଛଦପଟ ଉଦ୍ଦେଶ୍ୟରେ। ଯେହେତୁ ଏ ବିଭାଗଟା ଆମକୁ ବେନିଫିସିଆରୀ ଆସିନା, ଏମିତି ଆମ ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର ମଧ୍ୟ। ଏବେ ଆପଣ ଶୁଣିଥିବେ ପେଟ୍ରୋଲିୟମ ବିଭାଗରୁ 26 କୋଟି ସମଥିଙ୍ଗ ଦିଆଗଲା ଶିଶୁ ମନ୍ଦିରମାନଙ୍କୁ। କାହିଁକି ଦିଆଗଲା? କ'ଣ ସେଠି ସରକାରୀ ସ୍କୁଲ ନାହିଁ? ଯେଉଁ ଜାଗାରେ ଶିଶୁ ମନ୍ଦିରକୁ ଦିଆଗଲା ଏ ପ୍ରୋତ୍ସାହନ, ସରକାରୀ ସ୍କୁଲ ନାହିଁ? ସେମାନଙ୍କୁ ଯେଉଁମାନଙ୍କୁ ପ୍ରୋତ୍ସାହନ ସରକାର ଦେଉଛନ୍ତି, ସେମାନେ କ'ଣ ଗାର୍ଡ଼ିଆନ ମାନେ ଯେଉଁ ଗରିବ ଖଟିଖିଆ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି କି? ତାକୁ ବିଧିବଦ୍ଧ ବ୍ୟବସ୍ଥା ଯାଞ୍ଚ କରିବା। ଯେଉଁ ଲୋକମାନଙ୍କ ଟ୍ୟାକ୍ସରେ ଯେଉଁ ପଇସା, ସେଟା ଲୋକମାନଙ୍କ ସୁବିଧାରେ ଲାଗିବନି। ଅଦରୱାଇଜ୍ ଯେଉଁମାନେ ଦଲାଲ କରୁଛନ୍ତି ଶିକ୍ଷାର, ଯେଉଁମାନେ ବିକ୍ରି କରୁଛନ୍ତି ଶିକ୍ଷାକୁ, ସେମାନଙ୍କୁ ପଇସା ଦିଆଯିବ। ଇଏ କି ପ୍ରକାର ବିଚାରଧାରା ଏଠି? ଯେଉଁ ଆଜି ବି ଯେଉଁ ବି ସମସ୍ୟା ହେଇଛି, କେବଳ ପ୍ରାଥମିକ ଶିକ୍ଷାକୁ ଆମେ ଦେଖନ୍ତୁ, ଗୋଟେ ସମସ୍ୟା ସୃଷ୍ଟି କରିଦେଲେ, ଗୋଟେ ଜାଗାରେ ଗୁଡ଼ାଏ ସମସ୍ୟା ସୃଷ୍ଟି କରିଦେଲେ। ବାଉଣ୍ଡ୍ରି ନାହିଁ, ଖେଳ ପଡ଼ିଆ ନାହିଁ। ଆପଣ ଦେଖିବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପିଲା ଷଷ୍ଠମ ଶ୍ରେଣୀରେ ପଢ଼ୁଛନ୍ତି। ଆପଣ ଚାଲନ୍ତୁ ହାଇସ୍କୁଲ ବୁଲିବେ, କେତେଟା ହାଇସ୍କୁଲରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆପଣ ପାଇବେ? ସରକାର ଯୋଗେ ଆପଣ ବ୍ୟବସ୍ଥା କରିବେନି, ପିଲା ନ ଗଲେ ଆମେ ପିଲା କମ୍ ହେଲାରୁ ଭାଙ୍ଗିଦେଲୁ। ଆପଣଙ୍କ ହାତରେ ବଥା ହେଲା, କାହିଁକି ଯନ୍ତ୍ରଣା ହେଲା, ଆପଣ କେଉଁଦିନ ଦେଖିଛନ୍ତି ମଲମଟେ ମାରିଛନ୍ତି? ପିଲା କାହିଁକି କମିଲେ? ସରକାର କେବେ ବି ବିଧିବଦ୍ଧ ବ୍ୟବସ୍ଥା କରିନାହାନ୍ତି, କିନ୍ତୁ କହିଲେ 20ରୁ କମ୍ ପିଲାଙ୍କୁ ଆମେ ଭାଙ୍ଗିଦେବୁ। ମର୍ଜ ନାଁରେ ତାକୁ ଗୋଟେ ଗୋଡ଼ଉଛନ୍ତି ନା ଆମେ ସମ୍ମିଶ୍ରଣ କରୁଛୁ। ଆରେ ସମ୍ମିଶ୍ରଣ କର, ତୁମେ ଗୋଟେ ଜାଗାରେ ଭାଙ୍ଗିଲ, ଆଉ ଗୋଟେ ଜାଗାରେ ନେଇକି ମିଶେଇଲ, ସେଟା ସମ୍ମିଶ୍ରଣ ନୁହଁ। ତୁମେ ଗୋଟେ ସ୍କୁଲକୁ ନିପାତ କରିଦେଲ ଏବଂ ସେ ପିଲା ବାଧ୍ୟତାମୂଳକ ସେଠି ପଢ଼ିବ ବୋଲି ତୁମର ନିୟମ ନାହିଁ। ତା ଭିତରେ ତୁମେ ଯଦି ଏବେ ଯେଉଁ ସେପ୍ଟେମ୍ବର ମାସରେ ହାଇରିଂ କରିଥିଲ, ଦିଅ ଆମକୁ ଆପ୍ଲିକେସନ୍, ଆମେ ପ୍ରାଇଭେଟ୍ ସ୍କୁଲ ଖୋଲିବା ପାଇଁ ଅନୁମତି ଦେବୁ, ତା ଭିତରେ ତୁମେ ଯଦି ଗୋଟେ ବସାଇ ଦିଅ, ଗୋଟେ ଗାର୍ଡ଼ିଆନ୍ ସବୁବେଳେ ପ୍ରିଫର୍ କରିବ ମୋ ପାଖ ସ୍କୁଲରେ ମୋ ପ୍ରାଥମିକ ସ୍କୁଲ ପିଲାଟି ପଢ଼ୁ, ତାର କମ୍ ବୟସ ପିଲା, ତାର ମାନସିକ ସ୍ତର ଏଇଆ, ସେ ଘର ପାଖରେ ରହିଲେ ତାକୁ ଭଲ ଲାଗେ। ଆମର ସାଇକୋଲୋଜିରେ ବି ଏଇଆ ପଢ଼ାଯାଏ। ପିଲା ଗାଁ ସ୍କୁଲରେ କାହିଁକି 1 କିଲୋମିଟର ଭିତରେ କାହିଁକି ସମ୍ବିଧାନ ଲେଖିଲା? ସମ୍ବିଧାନ ତ କାହିଁ ଲେଖିନି 1 କିଲୋମିଟର ଭିତରେ ପ୍ରାଥମିକ ବିଦ୍ୟାଳୟ ରହିବ ଯଦି ସେଠି 20ରୁ ଉର୍ଦ୍ଧ୍ୱ ପିଲା ଥିବେ। ଲେଖିନି। ଗୋଟେ ପିଲା ବି ଯଦି 1 କିଲୋମିଟର ପ୍ରାଥମିକ ବିଦ୍ୟାଳୟ ରହିବ, ତାର ଶିକ୍ଷାଗତ ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ଏ କଥା ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ପ୍ରାଥମିକ ଭିତ୍ତିଭୂମି ସୁଧାରିବା ସହିତ ସେଠି ଶିକ୍ଷକ ନିଯୁକ୍ତି କରାଯାଇ ଗୁଣାତ୍ମକ ଯେଉଁମାନେ ଟ୍ରେଣ୍ଡ ଏବେ ହେଉଛନ୍ତି, ଯେଉଁମାନେ ଆମର ସିଲେକ୍ସନ୍ ହେଉଛି, ଗୋଟେ ଏଣ୍ଟ୍ରାନ୍ସ ହେଉଛି, ଏଣ୍ଟ୍ରାନ୍ସରେ ବିଧିବଦ୍ଧ ବ୍ୟବସ୍ଥାରେ ପଶୁଛନ୍ତି, OTET ଦେଉଛନ୍ତି, 2 ବର୍ଷ କାଳ ଅନବରତ ପରିଶ୍ରମ କରୁଛନ୍ତି, ବ୍ୟବସ୍ଥାକୁ ପରଖିଛନ୍ତି, ଭଲ ଭାବରେ ଜାଣିଛନ୍ତି, ପ୍ରୋଜେକ୍ଟ ଆସାଇନମେଣ୍ଟ ଲେଖନ୍ତି, ସେମାନଙ୍କୁ ଦିଆଯାଉ। ସେମାନେ ପ୍ରାଥମିକ ସ୍କୁଲକୁ ପ୍ରାଇଭେଟ୍ ଢାଞ୍ଚାରେ ମଧ୍ୟ ସେଠି ବିଭିନ୍ନ ପ୍ରକାର କମ୍ପିଟିସନ୍ ଆୟୋଜନ, ଖେଳ ଆୟୋଜନ, ସେଇଭଳିଆ ବାତାବରଣ ସରକାର ସୃଷ୍ଟି କରନ୍ତୁ। ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ଡେଭଲପ୍ ହେବ। ଗୁଣାତ୍ମକ ମାଗଣା ଶିକ୍ଷା ସମସ୍ତେ ପାଇବାକୁ ବାଧ୍ୟ ଏବଂ ଅଧିକାର ସେମାନଙ୍କର ପାଇବେ ଏବଂ ଯେଉଁମାନେ ଟ୍ରେଣ୍ଡ ହେଇଛନ୍ତି ସେମାନଙ୍କର ଅଧିକାର ମଧ୍ୟ ଚାକିରି କରିବା ସେମାନେ ମଧ୍ୟ ପାଇବେ।
ସରକାର ଆମକୁ ବାଧ୍ୟ କରୁଛନ୍ତି, ଆମେ ଆସିକି ରାଜରାସ୍ତାରେ ବସୁଛୁ। ଦୀର୍ଘ 5-6 ବର୍ଷ ହେଲା ଜେଟି ନିଯୁକ୍ତି ବାହାରି ନାହିଁ। ଆମେ ବାରମ୍ବାର ସରକାର ବାରମ୍ବାର ଆସିକି ଏଇଠି ରାଜରାସ୍ତାରେ ବସୁଛୁ।
ସରକାରଙ୍କୁ ଆମ ଦାବିପତ୍ର ଜଣାଉଛୁ। ଆମର ପ୍ରଥମ ଦାବି ରହିଛି ଆମକୁ ଜେଟି ନିଯୁକ୍ତି ଦିଆଯାଉ। ଦ୍ୱିତୀୟ ଦାବି ଆମ ବୟସ ସୀମା 32ରୁ 42କୁ ବୃଦ୍ଧି କରାଯାଉ। ଯଦି ଜଣେ ଆଶାୟୀ ଶିକ୍ଷକ 26-27 ବର୍ଷରେ ସେ DLED course ସାରିକି ଆସୁଛି, ତାପରେ ବର୍ଷେ 2 ବର୍ଷ ଲାଗିକି OTET qualify କରୁଛି, ତାପରେ ଆସିକି ଯଦି 2-4 ବର୍ଷ ପର୍ଯ୍ୟନ୍ତ ମାନେ ନିଯୁକ୍ତି ହିଁ ବାହାରିବନି, ତାର ତ ବୟସ ସୀମା ଗଡ଼ିଯିବ। ଯଦି ସେ ଗୋଟେ ଜେନେରାଲ ପିଲା ହେଇଥିବ ତାହେଲେ ବୟସ ସୀମା ଗଡ଼ିଯିବ, ତାପରେ ସେ ଚାକିରି ପାଇବନି। ତ ସରକାର ଆମକୁ ନିଯୁକ୍ତି ନ ଦେଇକି ବାଧ୍ୟ କରୁଛନ୍ତି ଆସିକି ରାଜରାସ୍ତାରେ ବସିବା ପାଇଁ। ତ ତାପରେ ବି ସରକାର ଆମକୁ କ'ଣ କହୁଛନ୍ତି ନା ଆଉ ତ ଆମର ଭ୍ୟାକେନ୍ସି ନାହିଁ, ଯଦି ଆପଣମାନେ DLED ସାରିଛନ୍ତି, OTET pass କରିଛନ୍ତି, ଯାଇକି ପ୍ରାଇଭେଟ୍ ସ୍କୁଲରେ ରହିପାରନ୍ତି। ଆଉ ପ୍ରାଇଭେଟ୍ ସ୍କୁଲରେ କାହିଁ ରହିବୁ ଆମେ? ଆମେ କ'ଣ 2 ବର୍ଷ ଟ୍ରେନିଂ ନେଇଥିଲୁ ପ୍ରାଇଭେଟ୍ ସ୍କୁଲରେ ଚାକିରି କରିବା ପାଇଁ? ଆଉ ଯଦି ତୁମେ ପ୍ରାଇଭେଟ୍ ସ୍କୁଲରେ ଚାକିରି ନ କରିବ ତ ତେବେ ତୁମେ ଯାଇକି ଚାଷ କରିପାର। ଚାଷ କରିପାର କ'ଣ ସମସ୍ତଙ୍କର ଏମିତି ଚାଷ ଜମି ଅଛି? ସମସ୍ତେ ଚାଷ କରିବେ ନା? ଆମେ ଝିଅ ପିଲାମାନେ କ'ଣ କରିବୁ? ଝିଅ ପିଲାମାନେ ତ କିଛି କହିଲେନି ନା। ଆମେ କ'ଣ ଯାଇକି ରାସ୍ତାଘାଟରେ ଗୋବର ଗୋଟେଇବୁ ନା କ'ଣ କରିବୁ? ନା ତା ଘରେ ଯାଇକି ବାସନ ମାଜିବୁ, ମୂଲ ଲାଗିବୁ, କ'ଣ କରିବୁ? ତ ସରକାର ଏହିପରି ମନ୍ତବ୍ୟ ଦେଉଛନ୍ତି। ବାରମ୍ବାର ଆମେ ଏମିତି ରାଜରାସ୍ତାରେ ବସୁଛୁ, ଦ୍ୱାରସ୍ଥ ହେଉଛୁ, ଶୁଣୁନାହାନ୍ତି। ଯଦି ସରକାର ମାନେ ଆମ କଥା ନ ଶୁଣୁଛନ୍ତି, ଆଗାମୀ ଦିନରେ ଆମର ଏଇ ବିକ୍ଷୋଭ ବହୁତ ତୀବ୍ରତର ହେବ। ଆଉ ଆମେ ଯେପର୍ଯ୍ୟନ୍ତ ସରକାର ଆମେ ନ ଶୁଣୁଛନ୍ତି, ଆମେ ଆମ ମାନେ ଦାବି ରଖିବୁ। ଆଉ ଆଗାମୀ ଦିନରେ ଭୋଟକୁ ଆମେ ଯେଉଁ 50,000 ଜେଟି ଆଶାୟୀ ଅଛୁ, ସମସ୍ତେ ଭୋଟକୁ ବର୍ଜନ କରିବୁ।
ବହୁତ ପୂର୍ବରୁ ଚାଲିଅଛି, ମାନେ ଦୀର୍ଘ 2-3 ବର୍ଷ ହେଲାଣି ଆମେ ଚଲେଇଛୁ, 3 ବର୍ଷ ପାଖାପାଖି ହେଲାଣି। ଆମେ ମାନେ ବର୍ଷକୁ ପ୍ରାୟତଃ 4 ଥର କି 5 ଥର ଏରକ ଷ୍ଟ୍ରାଇକ୍ ଆମର ଚାଲିଛି। ତଥାପି କିନ୍ତୁ ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଏ ସରକାର ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳିଆ ଲାଗୁଛି। କାହିଁକିନା ବାର ବାର ଆମେ ଲୋୟାର PMGରେ ଆସି ସମସ୍ତେ ଏକତ୍ରିତ ହେଇକି ଆମର ଦାବି ବାରମ୍ବାର ଉପସ୍ଥାନ କଲେ ମଧ୍ୟ ସେ କୌଣସି ପ୍ରକାର ଶୁଣିବାର ନାହାନ୍ତି। ତେଣୁ ଆମେ କ'ଣ କରୁଛେ ନା, ଏଇଟା ଆମର ଶେଷ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଆମେ ଶୁଣାଇବା ପାଇଁ ଚାହୁଁଛେ ସରକାରକୁ ଆଜି ଯେ ଇଏ ଯଦି ଏଇଥର ଯଦି ଆମକୁ ନ ଶୁଣିଲେ, ତାହେଲେ ଆମେ ପରବର୍ତ୍ତୀ ସମୟରେ ଏ ରାଜରାସ୍ତାରେ ନିଆଁ ଲାଗିବ ଏବଂ ପରବର୍ତ୍ତୀ ଇଲେକ୍ସନ୍ ସମୟରେ ଆମେ ଦେଖାଇଦେବୁ, ପ୍ରତି ଗାଁରେ ନିର୍ବାଚନ ବର୍ଜନ କରିବୁ ଏବଂ ନିର୍ବାଚନକୁ ପ୍ରତ୍ୟାଖ୍ୟାନ କରିବୁ। ଯଦି ଆଉ ଆମର ଦ୍ୱିତୀୟ ଦାବି ରହିଛି, ଯେଉଁ ସରକାର 14,000 ସ୍କୁଲକୁ ୟା ଭିତରେ ମର୍ଜ କରିବା ପାଇଁ ଯାଉଛନ୍ତି, ସେ ମର୍ଜ ନାଁରେ କେବଳ ସରକାର ମଦ ଦୋକାନ ଖୋଲିବା ପାଇଁ ଏଠାରେ ଚାଲିଛନ୍ତି। ମଦ ଦୋକାନ ଖୋଲିଛନ୍ତି ସରକାର, ଗାଁ ଗାଁରେ ଲାଇସେନ୍ସ ମିଳୁଛି ସମସ୍ତଙ୍କୁ, କିନ୍ତୁ ଏଠି ଆମର ସରକାର ଯେଉଁ ପ୍ରାଥମିକ ସ୍କୁଲ ଥିଲା ତାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ତେଣୁ ଏ ଚକ୍ରାନ୍ତକୁ ଆମେ କୌଣସି ପ୍ରକାର ଫୁଲଫିଲ୍ ହେବା ପାଇଁ ଦେବୁ ନାହିଁ। ଆମର ପରବର୍ତ୍ତୀ ପର୍ଯ୍ୟାୟ ପର୍ଯ୍ୟନ୍ତ ଇଏ ଚାଲିବ କଣ୍ଟିନ୍ୟୁ।
ତ ପ୍ରତିବାଦ ଏଇଥିପାଇଁ, 6 ବର୍ଷ ହେଲାଣି ଶିକ୍ଷକ ନିଯୁକ୍ତି ପ୍ରାଥମିକ ସ୍ତରରେ ହେଇନାହାନ୍ତି, ସେଇଟାକୁ ଆପଣ ସାଇଡ଼୍ କରନ୍ତୁ। ବର୍ତ୍ତମାନ ସ୍ତରରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯାହା, ଆପଣମାନେ ଦେଖନ୍ତୁ, ଏମିତି କୌଣସି ସ୍କୁଲ ନାହିଁ ଯେଉଁଥିରେ ସମ୍ପୂର୍ଣ୍ଣ ଶିକ୍ଷକ ଅଛନ୍ତି। ଯଦି ଶିକ୍ଷକ ନାହାନ୍ତି, ପିଲା ସେଠି କାହିଁକି ଯିବେ? ଏଠି ସରକାର ପିଲା ଯାଉନାହାନ୍ତି ବୋଲି ସ୍କୁଲ ବନ୍ଦ କରୁଛନ୍ତି, କିନ୍ତୁ ସେ ବୁଝୁନାହାନ୍ତି ପିଲା ଯିବାର ସବୁଠୁ ମୁଖ୍ୟ କାରଣ ହେଉଛନ୍ତି ଶିକ୍ଷକ। କିନ୍ତୁ ସେ ଶିକ୍ଷକ ନିଯୁକ୍ତି ପ୍ରତି ଧ୍ୟାନ ଦେଉନାହାନ୍ତି। ଆପଣ ବି ଜାଣିଛନ୍ତି, ଗତ ମାସରେ ଆମେ 20 ଦିନ ରାଲି କଲୁ ଆଉ ମନ୍ତ୍ରୀଙ୍କୁ ଦେଖା କରିବାକୁ ଗଲୁ, ମନ୍ତ୍ରୀ କହିଲେ ଭାଇ ଯାଇ ଚାଷ କର, ଆମେ ନିଯୁକ୍ତି ଦେଇପାରିବୁନି। କ'ଣ ପାଇଁ ନା ଆମର ପଇସା ନାହିଁ। ଭାଇ, ସବୁ କରିବା ପାଇଁ ତୁମର ପଇସା ଅଛି, ସେମାନେ କିନ୍ତୁ ନିଯୁକ୍ତି ଦେଉନାହାନ୍ତି, ଯେଉଁଟା ହେଉଛି ମୂଳ କଥା, ଯିଏକି ଏ ସମାଜକୁ ଗଠନ କରୁଛି। ବର୍ତ୍ତମାନର ଶିଶୁମାନଙ୍କୁ ଗଠନ କରିବାର ମୂଳ ମାନେ ହେଉଛି ଶିକ୍ଷକ, କିନ୍ତୁ ସେମାନେ ଶିକ୍ଷକ ନିଯୁକ୍ତି ଦେଉନାହାନ୍ତି। କାହିଁକି ନା ସେମାନେ ଚାହୁଁଛନ୍ତି ଶିକ୍ଷକତାଟାକୁ ପ୍ରାଇଭେଟାଇଜେସନ୍ କରିଦେବା ପାଇଁ। ଏଇନା ଜାଣିଥିବେ, କେନ୍ଦ୍ର ରାଜ୍ୟ ମିଶିକି କରୁଛନ୍ତି। ଆମ ଯେଉଁ ଆମର ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ବି ଶିଶୁ ମନ୍ଦିର ଗୃହ ଉଦ୍ଘାଟନ କଲେ। କ'ଣ ପାଇଁ ଦେଉଛନ୍ତି, କେମିତି ଦେଉଛନ୍ତି, କାହିଁକି ଦେଉଛନ୍ତି? ୟାର ଗୋଟେ ସଦ୍ୟ ଘଟଣା ଆପଣ ଜାଣିଛନ୍ତି, ମମିତା ମେହେର କେସ୍ରେ ଗୋଟେ ପ୍ରାଇଭେଟ୍ କଲେଜକୁ ଆମ ରାଜ୍ୟ ସରକାରଙ୍କର ଏତେ ଅନୁକମ୍ପା ଅଛି, ଏତେ ରାଶି ତାଙ୍କୁ ଅନୁକମ୍ପା ମିଳିଛି। ଭାଇ, ସେତିକି ଅନୁକମ୍ପା ରାଶି ମିଳିକି ଯଦି କୌଣସି ସରକାରୀ ଶିକ୍ଷାନୁଷ୍ଠାନ ଦେଇଥାନ୍ତେ, ଆମ ସରକାରୀ ଶିକ୍ଷାନୁଷ୍ଠାନ ବି ହସିଥାନ୍ତା, ସେଠି ବି ପିଲା ଆସନ୍ତି। ସେମାନେ ବିଲକୁଲ ଚାହୁଁନାହାନ୍ତି। ତାର ପ୍ରତିବାଦରେ ଆମର ଆଜି ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇଛୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଓଡ଼ିଶା ମୋର ପରିବାର, ଆମେ କ'ଣ ତା ପରିବାର ଅଂଶ ନୁହଁ? କିନ୍ତୁ ସେ ଆମକୁ ଗୋଟେ ସାବତ ପୁଅ ଭଳି ବ୍ୟବହାର କରୁଛନ୍ତି। 6 ବର୍ଷ ହେଲା ଆମମାନଙ୍କ କଥା ଶୁଣୁନାହାନ୍ତି। ପ୍ରକୃତରେ ଆମେମାନେ ତାଙ୍କର ଯଦି ସାବତ ପୁଅ, ଠିକ୍ ଅଛି, ସାବତ ପୁଅ ଭଳି ଆମେ ରାଜରାସ୍ତାରେ ବସିଛୁ। ଆପଣମାନେ ଜାଣିଛନ୍ତି ଗୋଟେ ଘରେ ସାବତ ପୁଅର କ'ଣ ଅସୁବିଧା ହୁଏ, ସେ କେମିତି ରହେ। ଆମେ ବି ସେମିତି ରାଜରାସ୍ତାରେ ଅଛୁ, କାହିଁକିନା ୟା ପରେ ଆମର ଆଉ କିଛି ଅବସ୍ଥା ହିଁ ନାହିଁ। 3 ବର୍ଷ ପାଠ ପଢ଼ିଲୁ, 6 ବର୍ଷ ଅପେକ୍ଷା କଲୁ, ଆମେ ଜୀବନର ଧୂଳି ମାଟି ସବୁ ଏକ କରି ପାଠ ପଢ଼ିଲୁ। ଏଣ୍ଟ୍ରାନ୍ସ ଦେଇକି ଭାଇ 6 ଲକ୍ଷ ପିଲାରୁ 6000 ପିଲା ପ୍ରତିବର୍ଷ ବାହାରୁଛନ୍ତି, ତାଙ୍କୁ କମ୍ପ୍ଲିଟ୍ କରିକି ଆସୁଛନ୍ତି। 3 ବର୍ଷ ସବୁ କାମ ଛାଡ଼ିକି ଦିନ ରାତି ଏକ କରି ସିଟି କରୁଛନ୍ତି। ସେମାନେ ସିଟି କରୁନାହାନ୍ତି ଯାଇକି ଚାଷ କରିବେ ବୋଲିକି, କିନ୍ତୁ ଏ ସରକାର ଶୁଣୁନାହାନ୍ତି, ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବାକୁ ଲାଗିଛନ୍ତି। ତାର ପ୍ରତିବାଦ ପାଇଁ ଆମର ଆଜି ବିକ୍ଷୋଭ। ଆଉ ଯେଉଁଠି ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମ ପ୍ରତିବାଦ ଚାଲୁ ରହିବ।
ମଝିରେ କୋଭିଡ଼ କଟକଣା ଥିଲା, ସେଥିପାଇଁ ଆମେ ରାତିରେ ବିକ୍ଷୋଭ କରିପାରୁନଥିଲୁ। ଆମେ ଦିନ ରାତି ଏଇଠି ରହିବୁ ଆମ ଦାବି ପୂରଣ ପର୍ଯ୍ୟନ୍ତ।